ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ମଧୁବାବୁ ପେନ୍ସନ୍ ଏବଂ ଜାତୀୟ ସାମାଜିକ ସହାୟତା ଭତ୍ତା ଆଗାମୀ 4 ମାସ ପାଇଁ ଏକକାଳୀନ ସମସ୍ତ ହିତାଧିକାରୀଙ୍କୁ ପ୍ରଦାନ କରାଯିବ। 3 ମାସର ରାସନ ଆଗୁଆ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। କାରଖାନାରେ କାମ କରୁଥିବା ଶ୍ରମିକ ଏବଂ କର୍ମଚାରୀଙ୍କ ପାଇଁ ଆଡଭାଇଜାରୀ ଜାରି ହୋଇଛି। ବ୍ୟାଙ୍କଗୁଡ଼ିକ ପାଇଁ କରୋନା ଆଡଭାଇଜାରୀ ଜାରି କରିଛି ଅର୍ଥ ବିଭାଗ।
ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ମଧୁବାବୁ ପେନ୍ସନ୍ ଓ ଜାତୀୟ ସାମାଜିକ ସହାୟତା ଭତ୍ତା ଆଗାମୀ 4 ମାସ ପାଇଁ ଏକକାଳୀନ ସମସ୍ତ ହିତାଧିକାରୀଙ୍କୁ ପ୍ରଦାନ କରାଯିବ। ଜନସମାବେଶକୁ ସୀମିତ ରଖିବା ପାଇଁ ଭତ୍ତା ରାଶିକୁ ଗାଁରେ ପ୍ରଦାନ କରାଯିବ। 19 ତାରିଖରେ ହେବାକୁ ଥିବା ପଞ୍ଚାୟତ ସଭାରେ ଭତ୍ତା ବଣ୍ଟାଯିବ। ଏପ୍ରିଲ 1ରୁ ମେ 15 ଭିତରେ 3 ମାସ ପାଇଁ ଚାଉଳ, ଗହମ ଓ କିରୋସିନି ଯୋଗାଇ ଦିଆଯିବ। ଦେଶ ବାହାରୁ ଓଡ଼ିଶାକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତି ରେଜିଷ୍ଟ୍ରେସନ କରିବା ସହିତ 14 ଦିନ ସଙ୍ଗରୋଧ ରହିବେ। 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ଯଥାସମ୍ଭବ ଘରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। 31 ତାରିଖ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସକାଳ ଜଳଖିଆ ଓ ଗରମ ଖାଦ୍ୟ ହିତାଧିକାରୀଙ୍କ ଘରେ ଯୋଗାଇ ଦେବାର ବ୍ୟବସ୍ଥା କରିବେ। ଆଶାକର୍ମୀମାନେ ଅତ୍ୟାବଶ୍ୟକ ଔଷଧ ମହଜୁଦ ରଖିବାକୁ କୁହାଯାଇଛି। ପ୍ରତି ପଞ୍ଚାୟତରେ ଅସ୍ଥାୟୀ ଚିକିତ୍ସା ଶିବିର ବ୍ୟବସ୍ଥା କରାଯିବ। ଏଥିପାଇଁ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ 5 ଲକ୍ଷ ଟଙ୍କା ଅର୍ଥରାଶି ଯୋଗାଇ ଦେବ। କାରଖାନାରେ କାମ କରୁଥିବା ଶ୍ରମିକଙ୍କ ପାଇଁ ଆଡଭାଇଜରୀ ଜାରି ହୋଇଛି। ସାବୁନରେ ଭଲ ଭାବେ ହାତ ଧୋଇବାକୁ ଶ୍ରମିକମାନଙ୍କୁ କହିବେ କାରଖାନା କର୍ତ୍ତୃପକ୍ଷ। ଯଦି କେହି ଅସୁସ୍ଥ ଅଛନ୍ତି, ଘରେ ରହିବାକୁ କହିବେ। ସାମାଜିକ ଦୂରତା ବଜାୟ ରଖିବାକୁ କୁହାଯାଇଛି। 104 ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ କରିବେ। କର୍ମଚାରୀମାନେ ଏକାଠି ଆଲୋଚନା କରନ୍ତୁ ନାହିଁ। କମ୍ପାନୀରେ କାର୍ଯ୍ୟ ସମୟକୁ କୋହଳ କରାଯାଉ। ଅନ୍ୟ କାହାର ମୋବାଇଲ ଫୋନ୍ ବ୍ୟବହାର କରନ୍ତୁ ନାହିଁ। କାମ କରୁଥିବା ସାଇଟ୍ରେ ଆଇସୋଲେସନ କୋଠରୀ ନିର୍ମାଣ କରିବାକୁ କୁହାଯାଇଛି। ବ୍ୟାଙ୍କଗୁଡ଼ିକ ପାଇଁ କରୋନା ଆଡଭାଇଜରୀ ଜାରି କରିଛି ଅର୍ଥ ବିଭାଗ। ବ୍ୟାଙ୍କ ଶାଖା ଓ ଏଟିଏମ୍ ଗୁଡ଼ିକରେ ସଚେତନତାର ବାର୍ତ୍ତା ଥିବା ପୋଷ୍ଟର ଲଗାଇବାକୁ କୁହାଯାଇଛି। ଅଫିସ ସମୟରେ କର୍ମଚାରୀ ମାସ୍କ ବ୍ୟବହାର କରନ୍ତୁ। ଏଟିଏମ୍ରେ ସାନିଟାଇଜର ରଖନ୍ତୁ। ଗ୍ରାହକ ଟଙ୍କା ଉଠାଇବା ପରେ ହାତ ସଫା କରନ୍ତୁ। ଏଟିଏମ୍ ଗୁଡ଼ିକରେ ଯଥେଷ୍ଟ ପରିମାଣର ଟଙ୍କା ମହଜୁଦ ରଖନ୍ତୁ। ଜଣକ ପରେ ଜଣ କରି ଗ୍ରାହକଙ୍କୁ ଏଟିଏମ୍ ଭିତରକୁ ଛାଡ଼ିବାକୁ କୁହାଯାଇଛି। କରୋନା ମୁକାବିଲା ପାଇଁ ବିଦେଶରୁ ଫେରିଥିବା ସମସ୍ତ IT କର୍ମଚାରୀଙ୍କୁ E&IT ବିଭାଗ ଚିଠି ଲେଖିଛି। ବିଦେଶରୁ ଫେରିବା ପରେ ରେଜିଷ୍ଟ୍ରେସନ କର, ନଚେତ୍ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଛି। ସବୁ କମ୍ପାନୀର ବିଦେଶ ଫେରନ୍ତା covid19.odisha.gov.inରେ ରେଜିଷ୍ଟର କରିବେ। ରାଜଧାନୀରେ ସନ୍ଧ୍ୟା ପରେ ବନ୍ଦ ହେବ ହାଟ। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ସମସ୍ତ ହାଟ ଖୋଲା ରହିବ। କରୋନା ସତର୍କତା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। Bureau report, Kalinga TV.